ଉଦ୍ୟାନ ନାନା ଜାତିର ଫୁଲ ଫୁଟିଅଛି, ଚାଲ ଫୁଲ ତୋଳି ଆଶ୍ରମକୁ ଯିବା। ଏ ବଉଳ, ଦେଖୁଛ, ଆମ ଉଦ୍ୟାନରେ କେହି ଜଣେ ନାରୀ ଏକା ବସି କାନ୍ଦୁଅଛି। ପଚାରିବା କିଏ ସିଏ? କିଏ କିଏ ତୁମେ ଭଉଣୀ, କୁହ। ଏ ବଉଳ, ସିଏ ତ କିଛି କହୁନାହାନ୍ତି। ଚାଲ ଆମେ ବାବାଙ୍କୁ ଡାକି ଆସିବା।
ଦେଖିଣ ଆଶ୍ଚର୍ଯ୍ୟ ହୋଇ ଧାଇଁ ଗଲେ ଖଳି। କହିଲେ ବାଲ୍ମୀକି ମୁନି ବରକ ଆଗରେ। ବାବା, ଆମ ଉଦ୍ୟାନରେ କେହି ଜଣେ ନାରୀ ଏକା ବସି କାନ୍ଦୁଅଛି ବାବା।
ଆରେ ପିଲାମାନେ, ଆମର ଉଦ୍ୟାନରେ କେହି ଜଣେ ନାରୀ ଏକାକୀ ବସି ରୋଦନ କରୁଛି।
ବାବା। ଆଜ୍ଞା ବାବା।
ଚାଲ ଚାଲ, ତାର ପାଖକୁ ଯିବା, ଚାଲ।
ଆସନ୍ତୁ ବାବା।
କିଏ କିଏ ମୋର ଏହି ଉଦ୍ୟାନରେ ଏକାକୀ ବସି ରୋଦନ କରୁଛି? କୁହ କୁହ, ତୁମର ପରିଚୟ କଣ? କିଏ ତୁହି ନାରୀ, ଏବେ କୁହ ସତ୍ୟ କରି ରେ, କିଏ ତୁହି ନାରୀ? ଏକା ହୋଇ କାନ୍ଦୁ ତୁହି ବାୟାଣୀ ପରାୟ ହୋଇ, ଏକା ହୋଇ କାନ୍ଦୁ ତୁହି। ଅଛି ବଲ ସେହି ରେ, କିଏ ତୁହି ନାରୀ? ତୋ ଦୁଃଖ ଦେଖିଣ ମୋର ଚିତ୍ତ ହୁଆ ଅଧୀର, ତୋ ଦୁଃଖ ଦେଖିଣ ମନରୁ ସଂଶୟ ଫେରି କୁହ ବେଦ କରି ରେ, କିଏ ତୁହି ନାରୀ? ଭୟ ନ କରି କୁହ, କାହିଁକି କାହିଁକି ଉଦ୍ୟାନରେ ଏକାକୀ ବସି ରୋଦନ କରୁଛ?
ତେବେ ଶୁଣନ୍ତୁ ମୁନି, ଏହି ଦୁଃଖିନୀର ଦାରୁଣ କାହାଣୀ। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀର। ମିଥିଳା ନାରୀ ଜନ୍ମ, ସୀତା ନାମ ମୋର ହେ ତପି ବର।
ଆପଣଙ୍କର ପରିଚୟ?
ହରିମା, ପରିଚୟ ତ ମୁଁ ନିଶ୍ଚୟ ଦେବି ରେ ମା।
ମୁନି।
ହେଲେ ମାରେ, ମୋର ଆଜି ସୌଭାଗ୍ୟର ଦିନ ରେ ମା।
ମୁନି।
ବହୁତ ଦିନ ଖୋଜି ଖୋଜି ଆଜି ମୁଁ ପାଇଛି ମୋ ରାଜା ଲକ୍ଷ୍ମୀ ସୀତା ମାଙ୍କୁ।
ମୁନି।
ମୁଁ ଆଜି ବହୁତ ଆନନ୍ଦିତ ରେ ମା।
ମୁନି।
ମାରେ, ମୋର ପରିଚୟ ଜାଣିବାକୁ ଚାହୁଁଛୁ?
ଆଜ୍ଞା।
ତେବେ ଶୁଣୁ ରେ ମା।
ମୁନି।
ନାମ ମୋର ବାଲ୍ମୀକି, ଘୋରାବାନା ବାସିରେ ମା, ନାମ ମୋର ବାଲ୍ମୀକି। ଜୟ ସୀତାରାମ। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ସୀତାରାମ ଘୋଷିରେ ମା, ନାମ ମୋର ବାଲ୍ମୀକି। ଜୟ ସୀତାରାମ। ମାରି, ମୋ ନାମ ହେଉଛି ବାଲ୍ମୀକି ରେ ମା।
ପିତା।
ମୁଁ ଏଇ ଜଙ୍ଗଲ ମଧ୍ୟରେ ବାସ କରେ।
ପିତା।
ଜାଣିଛୁ ମା, ସେଇ ପ୍ରଭୁ ରାମଚନ୍ଦ୍ର ନିଷ୍କଳଙ୍କୁ କଳଙ୍କିତ କରିଛନ୍ତି ରେ ମା।
ପିତା।
ଆଜଠାରୁ ମୋର ଆଶ୍ରମରେ ମୋର ଝିଅ ହୋଇ ରହିବୁ ରେ ମା।
ପିତା।
ଆଉ ଦୁଃଖ କରୁନା ରେ ମା, ଆଉ ଚିନ୍ତା କରୁନା। ନିର୍ଭୟରେ ମୋ ଆଶ୍ରମେ ରୁହା ବଇ ଦେହି, ଶୋକ ପରିହର କର କହୁଅଛି ମୁଁ।
ପିତା। ପିତା।
ନୈତ୍ର ଅଟନ୍ତି ମୋର, ନୈତ୍ର ଅଟନ୍ତି ମୋର, ତୋର ଯେ ପିଆର। ତୋର ପିତା ମୁହେଁ ଅଟେ, କର ସୁବିଚାର। ଫଳ ମୂଳ ପାନ କରି, ଫଳ ମୂଳ ପାନ କରି ରୁହାକୁ ସୁଖରେ ସ୍ନାନ କରି ଆସ ଯାଇ ଗଙ୍ଗା ନଦୀ ତୀରେ। ୟାରେ ପିଲେ, ୟାରେ ପିଲେ, ତପସ୍ୟାକୁ ଯାଉଅଛି ସୀତାଙ୍କର ଯତ୍ନ ହେଳା ନ କରିବ କେହି। ଆରେ ପିଲାମାନେ, ଏବେ ମୋର ତପସ୍ୟାର ବେଳ ହୋଇଗଲାଣି, ଯାଉଛି ମୁଁ ତପସ୍ୟା ନିମନ୍ତେ। ସୀତା ମାଙ୍କୁ ସଙ୍ଗରେ ନେଇ ମୋର ଆଶ୍ରମକୁ ଆସ। ଜୟ ସୀତାରାମ।